ସ୍ମିତାରାଣୀଙ୍କର ମୃତ୍ୟୁକୁ ନେଇ ଜୋରଦାର ହୋଇଛି ରାଜନୀତି। ଯାଜପୁର ଏସ୍ପିଙ୍କର ପ୍ରେମ ଏବଂ ଆତ୍ମହତ୍ୟା ଥିଓରିକୁ ମାନିବାକୁ ନାରାଜ ବିରୋଧୀ। ସୋମବାର ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ସିଧା ଏସ୍ପିଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହା। ସେ ଅଭିଯୋଗ କରିଛନ୍ତି ଯେ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହୁଛି। ମଲା ପରେ ବି ଜଣେ ମହିଳାଙ୍କର ଚରିତ୍ର ସଂହାର କରାଯାଉଛି। କାହିଁକି ଗେଷ୍ଟ ହାଉସ୍ର ସିସିଟିଭି ଗାୟବ ହୋଇଯାଇଛି ପ୍ରଶ୍ନ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ ସିବିଆଇ ତଦନ୍ତ ଦାବିକୁ ଅଗ୍ରାହ୍ୟ କରିବା ସହିତ ବିଜେଡି ମୁଖପାତ୍ର କହିଛନ୍ତି, ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି କରୁଛି ବିରୋଧୀ ଦଳ। ପୋଲିସ ଠିକଣା ଭାବରେ ତଦନ୍ତ କରୁଥିବା ବେଳେ ଦଳୀୟ ସ୍ୱାର୍ଥ ହାସଲ କରିବା ପାଇଁ କିଛି ରାଜନୈତିକ ଦଳର ନେତା ଗଣମାଧ୍ୟମରେ ଭିନ୍ନ ଭିନ୍ନ ବିବୃତ୍ତି ଦେଇ ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ଉପରେ ଭରସା ରଖିବା ସହିତ ପୀଡ଼ିତ ପରିବାର କିଭଳି ନ୍ୟାୟ ପାଇବେ ସେଥିପାଇଁ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
କ'ଣ ତୁମର ତଦନ୍ତ ସରିଗଲା କି? ଇଏ ପ୍ରଶ୍ନ ଆମେ ଚରଣଜିତ ମୀନାକୁ ପଚାରୁଛୁ। ତୁମ ତଦନ୍ତ ସରିଗଲା କି? ତୁମେ ଚାର୍ଜସିଟ୍ ଦାଖଲ କରିଲ କି? ଇଏ ସବୁ ନ କରିକିରି ମିଡ଼ିଆକୁ ଡାକିକି ପ୍ରେସ୍ କରିବା ମାନେ ଆପଣ ଆଇଓକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ତଦନ୍ତକାରୀ ଅଫିସର, ଇନକ୍ୱାରି ଅଫିସର, ତାଙ୍କୁ ପ୍ରଭାବିତ କରିବା ପାଇଁ ଚରଣ ସିଂ ମୀନା ଚେଷ୍ଟା କରୁଛନ୍ତି, ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି, ତାହା ଉଚିତ ନୁହଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ।